ଯଦି ମୋ ଭଳି ରୁଟି ଖାଇ ଖାଇ ବୋର୍ ହୋଇଗଲେଣି, ତ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ଅଳ୍ପ ତେଲ ମସଲାରେ ତିଆରି ଏକ ସ୍ୱାଦିଷ୍ଟ ରେସିପି। ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିପାଇଁ ଆମେ ଅଟା, ଲୁଣ ଓ 1 ଚାମଚ ତେଲ ଦେଇ ତାକୁ ଦଳିଦେବା। ଦଳାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 1 କପ୍ ହରଡ଼ ଡାଲିକୁ ଭଲ ଭାବେ ଧୋଇ ସେଥିରେ ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଦେଇ ତାକୁ 3ଟା ସିଟି ଆସିବା ଯାଏ ଛାଡ଼ିଦେବା। ଏବେ ଦଳାଗୁଡ଼ାରେ ଆମେ କିଛି ଶୁଖିଲା ଅଟା ପକାଇ ତାକୁ ଗୋଲ ଗୋଲ କରି ଗୁଳା ବାହାର କରିନେବା। ସେହି ଗୁଳା ଗୁଡ଼ିକୁ ଆପଣ ଯେକୌଣସି ଡିଜାଇନର ସେପ୍ ଦେଇପାରିବେ। ମୁଁ ଏଠି ଗ୍ଲାସ୍ ଆଉ ଚାମଚ ସାହାଯ୍ୟରେ ବିସ୍କୁଟ ଟାଇପ୍ର ସେପ୍ ଦେଇଛି। ଆପଣ ଚାହିଁଲେ ରୁଟି ଟାଇପ୍ର ବି କରିପାରିବେ। ଏବେ ସେଇ ଗୁଳା ଗୁଡ଼ିକୁ ଫୁଟିଲା ଡାଲିରେ ପକାଇ 10 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏବେ ଗୋଟେ ବଢ଼ିଆ ଛୁଙ୍କ ଦେବା, ଯାହା ତରକାରୀକୁ ଆହୁରି ସ୍ୱାଦିଷ୍ଟ କରିଦେବ।